2021 ଜନଗଣନାରେ ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ଶ୍ରେଣୀ ଏସ୍ଇବିସି ଲୋକଙ୍କ ସ୍ୱତନ୍ତ୍ର ଗଣନା କରିବାକୁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟର ପ୍ରସ୍ତାବ ଦେବାର କ୍ଷମତା ରହିଛି, ଏହାକୁ କେନ୍ଦ୍ର ଗୃହ ବିଭାଗ ବିଚାର କରିବ। ଏହା ଭିତରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। 30 ବର୍ଷ ହେଲା କାହିଁକି ମଣ୍ଡଳ କମିଶନରେ ଥିବା ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରୁନି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଚାକିରି ବ୍ୟବସ୍ଥାରେ କାହିଁକି ଏସ୍ଇବିସିଙ୍କୁ ଉପଯୁକ୍ତ ସଂରକ୍ଷଣ ଦେଉନାହାନ୍ତି? ଜୁଲାଇ ମାସରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଧର୍ମେନ୍ଦ୍ର କହିଛନ୍ତି।
ପ୍ରସ୍ତାବ ପାଇଲା ପରେ ୟା ବିଷୟରେ ଆଲୋଚନା କରିକି କିଛି ରାସ୍ତା ଯଦି ସମ୍ଭବ ହେବ ବାହାର କରିବାର ଚେଷ୍ଟା କରିପାରନ୍ତି। ଏ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଯେଉଁ ଅଧିକାର ତାଙ୍କ ପାଖରେ ଅଛି। ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଯେଉଁଗୁଡ଼ିକ SCBC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏଗୁଡ଼ିକୁ ବି ଆଜି ଅଗ୍ରାଧିକାର ଭିତରେ ଦେଖିବାର ଆବଶ୍ୟକତା ଅଛି।
ଜାତି ଭିତ୍ତିକ ରାଜନୀତି କିଏ କରିବାକୁ ଚାହେଁ ନା, କିନ୍ତୁ ଜାତି ପାଇଁ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଥିଲାଗି ସମ୍ବିଧାନରେ ବ୍ୟବସ୍ଥା ରହିଲା ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4), ଯାହାଫଳରେ ରିଜର୍ଭେସନ୍ କଥା ଆସିଲା ଏବଂ ମଣ୍ଡଳ କମିଶନ ଯେଉଁମାନେ SC ST ବାହାରେ ଯେଉଁମାନେ OBC ବର୍ଗର ଲୋକ ରହିଲେ ସେମାନଙ୍କୁ ମଧ୍ୟ ଦିଆଯିବା ପାଇଁ ନିଷ୍ପତ୍ତି ହେଲା ଭାରତ ସରକାର, ଯାହାକୁ ସୁପ୍ରିମକୋର୍ଟ ମୋହର ଲଗେଇଲେ। ନବୀନ ପଟ୍ଟନାୟକ ସେ କଥାକୁ ଭୁଲି ଯାଇଥିଲେ ତାଙ୍କର 20 ବର୍ଷ ଶାସନ ଭିତରେ। ତେଣୁକରି ଯାହାକୁ 20 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ ଚାପରେ, ମୁଁ ଭାବୁଛି କିଛି ଅଫିସର ଅଛନ୍ତି ତାଙ୍କ ଭିତରେ ଯିଏ ତାଙ୍କୁ ମୋଟିଭେଟ୍ କରୁଛନ୍ତି, "You will be in trouble, please do this."
Srikanth ଭାଇ ଆମର ସହ୍ୟ କରିପାରୁନାହାନ୍ତି, କାହିଁକିନା ସେ ନିଜକୁ OBC ନେତା ବୋଲି ତାଙ୍କୁ ଆକଳନ କରାଯାଏ ସବୁବେଳେ। ଏବଂ ଯେହେତୁ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ଯେଉଁ କହିଛନ୍ତି ଯେ 27% କି ଅନ୍ୟ ଯେଉଁ ପରସେଣ୍ଟେଜ କଥା ବ୍ୟାଖ୍ୟାନ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟର ସେ ଅବଗତ ଅଛନ୍ତି। ଯେକୌଣସି ଷ୍ଟେଟ୍ର ହେଉ କି ନ୍ୟାସନାଲି ହେଉ, ଆମେ ଯେମିତି SC STଙ୍କର ନେଉଛେ, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି ତାଙ୍କର ବି ନେବା ଉଚିତ ଏବଂ ସେୟାକୁ ଆଧାର କରିକିରି ଗଣନା କରାଯାଉଛି ଏବଂ ଜନଗଣନା ସାଙ୍ଗରେ ଏବଂ ଯାହା ଯେଉଁ ନିଷ୍ପତ୍ତି, ତେଣୁ ଯେଉଁ ରିଜଲ୍ୟୁସନ୍ କରାଗଲା କ୍ୟାବିନେଟ୍ରେ ଯିଏକୁ ଉପସ୍ଥାପିତ କରାଯିବ ବୋଲି,